Hello everyone, good morning, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୋ ମର୍ଣ୍ଣିଂ କିଚେନ୍ରୁ ହିଁ ଷ୍ଟାର୍ଟ ହୁଏ। ତ ମୁଁ ଆଜି ଉଠିକି ହିଁ ପଳେଇ ଆସିଛି ଏବେ ମୁଁ କିଚେନ୍କୁ। ଆଉ ଝିଅର ଯେହେତୁ 8ଟା ବେଳେ ସ୍କୁଲ ଅଛି, ତ ମୁଁ ଫାଷ୍ଟ ଆଗ ବ୍ରେକଫାଷ୍ଟ ପାଇଁ ରେଡ଼ି କରିଦେବି। ଏବେ କାଲି ମୁଁ ରାତି ବାସନ ଗୁଡ଼ାକ ସବୁ ଧୋଇ ଦେଇଥିଲି, ତ ସେଗୁଡ଼ା ଏବେ ସଜାଡ଼ିକି ରଖିଦେବି। ତାପରେ ମୁଁ ଟିଫିନ୍ ପାଇଁ ରେଡ଼ି କରିବି। ଯେ ମୁଁ ଟିଫିନ୍ରେ ଆଳୁ ପରଟା କରୁଛି। ତ ଆଳୁ ପରଟା ପାଇଁ ମୁଁ ଆଗ ଆଳୁ ବଏଲ୍ କରିଦିଏ, ତାପରେ ଅଟା ଦଳିକି ରଖିଦେବି। ଆଉ ଏବେ ଟାଇମ୍ ବି ବହୁତ ଅଛି ମୋ ପାଖରେ, ତ ଭାବିଲି ଘର ଗୁଡ଼ାକ ବି ଓଳେଇ ଦିଏ, ଟାଇମ୍ ବି ସେଭ୍ ହେଇଯିବ। ଝିଅକୁ ସ୍କୁଲ ଛାଡ଼ିଦେଲା ପରେ ପୁଣି ଆସିକି ମୋ ଭଉଣୀକୁ କଲେଜରେ ଛାଡ଼ିବି। 12ଟା ବେଳେ ବି ଝିଅର ସ୍କୁଲ ଛୁଟି ହେଇଯାଏ, ତ ପୁଣି ତାକୁ ମୁଁ ଆଣିବା ପାଇଁ ବି ଯିବି। ତ 12ଟା ସୁଦ୍ଧା ମୋତେ ଘର ସବୁ କାମ କମ୍ପ୍ଲିଟ୍ କରିକି, ରୋଷେଇବାସ ସାରିକି ବି ମୋତେ ଯିବା ପାଇଁ ପଡ଼ିବ ସେ ତାକୁ ଆଣିବା ପାଇଁ। ଆଉ ଆମ ଭଉଣୀ ତ ସେ ଚାଲିକି ପଳେଇ ଆସେ, କାହିଁକିନା କଲେଜଟା ବେଶୀ ଦୂର ନୁହଁ। ଆଉ ଦେଖନ୍ତୁ ମୁଁ ଆଳୁ ପରଟା କେମିତି ତିଆରି କରେ। ଆଉ ଆପଣମାନେ ବି କମେଣ୍ଟ କରିକି ଜଣାଇବେ ନିହାତି ଭାବରେ ଯେ ଆପଣ କେଉଁ ଟାଇପ୍ର ଆଳୁ ପରଟା କରନ୍ତି। ଆଉ ଆମର ସମସ୍ତଙ୍କର ଫେଭରାଇଟ୍ ବ୍ରେକଫାଷ୍ଟ ହେଲା ଆଳୁ ପରଟା। ଆଉ ଆପଣମାନଙ୍କର ଫେଭରାଇଟ୍ ବ୍ରେକଫାଷ୍ଟ କ'ଣ, ନିହାତି ଭାବରେ ମୋତେ ଜଣାଇବେ। ତ ଆଜି ମୁଁ ଝିଅକୁ ଦେଇଛି ତା'ର ସ୍କୁଲ ଟିଫିନ୍ ବକ୍ସରେ ଆଳୁ ପରଟା ଆଉ କିଛି ବିସ୍କିଟ୍ ଦେଇଛି ଆଉ କିଛିଟା ଡ୍ରାଏ ଫ୍ରୁଟ୍ସ। ଆଉ ମୁଁ ତାକୁ ସବୁବେଳେ ଉଷୁମ ପାଣି ହିଁ ଦିଏ। ଆଉ ଟ୍ରାଏ କରିବେ, ଯେଉଁମାନଙ୍କର ଛୁଆ ବି ଯାଉଛନ୍ତି ସ୍କୁଲ, ତାଙ୍କୁ ଉଷୁମ ପାଣି ଦେବେ, ତାଙ୍କ ଦେହ ପାଇଁ ଭଲ। କାହିଁକିନା ଏବେ ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ଉଷୁମ ପାଣିଟା ଦେଲେ ଛୁଆମାନଙ୍କ ପାଇଁ ଭଲ। ଖାଲି ଛୋଟ ଛୁଆ ନୁହଁ, ସମସ୍ତେ ଏବେ ଉଷୁମ ଖାଦ୍ୟ, ପାଣି ସବୁ ପିଇବା ଦରକାର। କାହିଁକିନା ଏବେ ଯେମିତି ଭାଇରାଲ୍ ସବୁ ଜ୍ୱର ହେଉଛି, ବହୁତ ପେନଫୁଲ୍, ମାନେ ମୁଣ୍ଡ ବହୁତ ବିନ୍ଧା ହେଉଛି, ବଡ଼ି ପେନ୍ ହେଉଛି। ତ ସମସ୍ତଙ୍କୁ ବହୁତ କେୟାରଫୁଲି ରହିବା ପାଇଁ ପଡ଼ିବ। ଚେଷ୍ଟା କରନ୍ତୁ ସମସ୍ତେ ଯେମିତି ଉଷୁମ ପାଣି ବି ପିଇବେ ଆଉ ଗରମ ଖାଦ୍ୟ ଖାଇବେ। ତ ସମସ୍ତେ କେୟାରଫୁଲି ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଝିଅକୁ ବି ମୁଁ ପୁରା ରେଡ଼ି କରିଦେଇଥିଲି। ତାପରେ ମୁଁ ଯାଇଥିଲି, ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିଲି। ତାପରେ ମୁଁ ମୋର ବ୍ରେକଫାଷ୍ଟ କଲି। ମୋ ଭଉଣୀ ବି ରେଡ଼ି ହେଇଯାଇଥିଲା କଲେଜ ପାଇଁ। ତ ବ୍ରେକଫାଷ୍ଟ କଲା ପରେ ତାକୁ ମୁଁ କଲେଜରେ ଛାଡ଼ିଦେଲି। ଆଉ କିଛିଟା ମାର୍କେଟିଂ କରିବାର ଥିଲା, ତ ସେଗୁଡ଼ା ମାର୍କେଟିଂ କରିକି ବି ମୁଁ ଆସିଲି। ଆସିଲା ପରେ ମୁଁ ମୋର ଯାହା ବାକି ଥିଲା ଘରର କାମ, ସେଗୁଡ଼ାକୁ ମୁଁ କରିଦେଲି। ତାପରେ ମୁଁ କିଚେନରେ ବି ମୋର ରୋଷେଇବାସ ଷ୍ଟାର୍ଟ କରିଦେଇଥିଲି। ସେତିକି ଭିତରେ ମୋ ହଜବେଣ୍ଡ ବି ପଳେଇ ଆସିଥିଲେ। ସିଏ ଯେମିତି ସବୁଦିନ ଭଳିଆ କିଚେନରେ ସେ ହେଲ୍ପ ବି କରିଥିଲେ ମୋତେ। ଆଉ ରୋଷେଇ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି।
ଦେଖନ୍ତୁ ବର୍ଷା କେମିତି ହେଉଛି। ଫେର୍ ବି ଏବେ ଟିକେ କମିଗଲାଣି, ସେତେବେଳେ ଆହୁରି ଜୋରରେ ବର୍ଷା ହେଉଥିଲା। ଏପଟେ ଘଡ଼ଘଡ଼ି ବି ହେଉଛି। ସକାଳେ ପାଗଟା ଭଲ କରିଥିଲା, ଖରା ହେଉଥିଲା। ଏବେ ହଠାତ୍ ବର୍ଷା ଷ୍ଟାର୍ଟ ହେଇଗଲା।
କାଟି ଦେଉଛି ଏଟା ବି, ଆଉ କ'ଣ କରିବି?
ଅଛି ବୋଲି।
ହଁ।
ଯାଇଥିଲେ ବଢ଼ିଆ କାମ ହେଇଯାଇଥାନ୍ତା।
ଏବେ ଯିବା।
ହଁ। ଏକାଥରେ କେନ୍ଦୁଝର ବସିକି।
ଯାଇପାରିବା ତ?
କାହିଁ ଯାଇପାରିବାନି? ଏକାଥରେ ଆଣି ଆସିବ, ତାପରେ ରୋଷେଇ ଯାହା ହେଇଛି ଖାଇଦେବ ଆଉ।
ତ ବର୍ଷା ଛାଡ଼ି ଯାଇଥିଲା ଆଉ ଆମେ ପଳେଇଗଲୁ ଝିଅକୁ ଆଣିବା ପାଇଁ। ଆଉ ମାର୍କେଟରେ ବି କିଛିଟା କାମ ଥିଲା, ସେଗୁଡ଼ାକ ସେପଟେ କରିଦେଇକି ପଳେଇ ଆସିଲୁ। ଆଉ ଆମର ଲଞ୍ଚ ବି ରେଡ଼ି ହେଇଯାଇଥିଲା। ଆକ୍ଚୁଆଲି ଘାଣ୍ଟଟା ହେଇନଥିଲା, ଫେରିକି କଲୁ। ତାପରେ ଏବେ ଆମେ ଖାଉଛୁ। ତ ଆଜି ଆମର ଖାଇବାରେ ହେଇଛି ଦେଖନ୍ତୁ, ଭାତ, ଡାଲି ଆଉ ସୋରିଷ ଶାଗ, ସାଲାଡ଼, ଆଉ ଘାଣ୍ଟ ତରକାରୀ, ଛତୁ, ଆଳୁ ଭର୍ତ୍ତା।
Good evening. ତ ଏବେ ସନ୍ଧ୍ୟା ହେଇଯାଇଛି। ଖାଇ ପିଇକି ଆମେ ରେଷ୍ଟ କରିଥିଲୁ। ଏବେ ଉଠିକି ସମସ୍ତଙ୍କର ଟିକେ ଥଣ୍ଡା ହେଇଯାଇଛି, ତ ଏବେ ମୁଁ ଚା ତିଆରି କରୁଛି। ଚା ଆମର ଏବେ ରେଡ଼ି। ମୁଁ ଯାଏ ତାଙ୍କୁ ଦେଇଦିଏ। କେମିତି ବସିଛନ୍ତି ଦିଟା। ଇଏ ବଡ଼ ମାଙ୍କଡ଼, ଇଏ ସାନ ମାଙ୍କଡ଼, ସାନ ମାଙ୍କଡ଼, ବଡ଼ ମାଙ୍କଡ଼। ନିଅ ନିଅ ଚା।
ତ ଆମର ସନ୍ଧ୍ୟାବେଳ ଚା ବିସ୍କିଟ୍ କମ୍ପ୍ଲିଟ୍ ହେଲା ପରେ ମୁଁ ପାଠ ପଢ଼ାଇବା ପାଇଁ ବସେଇଲି। ତ ଆଉ ଡିନର୍ କମ୍ପ୍ଲିଟ୍ କରିକି ଶୋଇଲା ଭିତରେ ଆମର 11ଟା ପାଖାପାଖି ହେଇଯାଇଥିଲା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରିକି ଜଣେଇବେ ଯେ ଭିଡ଼ିଓ କେମିତି ଲାଗିଲା। ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ନୂଆ କରିକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ରହିଲି, thank you, bye bye, good night.